ଭୟରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। କଣ କରିବେ କିଛି ବୁଝିପାରୁନାହାନ୍ତି। ନବୀନ ନିବାସରେ ଆସି ଚେତାବନୀ ଦେଲେ ବିଜେଡି କର୍ମୀ।
ସଂଖ୍ୟାଲଘୁ ଚାଲିଯିବ, ସଂଖ୍ୟାଲଘୁ 2.5% ଭୋଟ ଓଡ଼ିଶାରୁ ନିପାତ ହେଇଯିବ।
ପାଣ୍ଡିଆନକୁ ହଟାଅ, ନହେଲେ ଆଗକୁ କିଛି ଭଲ ହେବ ନାହିଁ। କାନ ବୁଜିଦେଲେ ନବୀନ ପଟ୍ଟନାୟକ। ପାଣ୍ଡିଆନକୁ ଛାଡ଼ି ରହିପାରୁନଥିବା ନବୀନ ଏବେ ହଟହଟା। ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗ ଶୁଣିପାରିଲେ ନାହିଁ। ପାଣ୍ଡିଆନ ତାମିଲନାଡୁ ଚାଲିଯାଅ, ନହେଲେ କିଛି ଭଲ ହେବନି ବୋଲି କର୍ମୀମାନେ ଚେତାବନୀ ଦେଲେ। ପାଣ୍ଡିଆନ ଗୋ ବ୍ୟାକ୍ର ନାରାରେ ଫାଟି ପଡ଼ିଲା ପୁରା ନବୀନ ନିବାସ। ଏତେ ଜୋରରେ ନାରାବାଜି ହେଲା କି କାନ ବୁଜିଦେଲେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ବିରୁଦ୍ଧରେ ଶୁଣିପାରିଲେ ନାହିଁ। ହଁ ଆଜ୍ଞା, ୱାକଫ ବିଲ୍କୁ ପାସ୍ କରାଇବା ନେଇ ପାଣ୍ଡିଆନଙ୍କ ବଡ଼ ଭୂମିକା ରହିଛି ବୋଲି ବିଜେଡି କର୍ମୀମାନେ ଭାବୁଛନ୍ତି। କାରଣ ଯେଉଁ ନବୀନ ପଟ୍ଟନାୟକ କହିଥିଲେ କି ୱାକଫ ବିଲ୍କୁ ପାସ୍ କରାଯିବ ନାହିଁ, ଏବେ ସେଇ ନବୀନ ପଟ୍ଟନାୟକ ନିଜସ୍ୱ ମତ ଦେଉନାହାନ୍ତି। କହୁଛନ୍ତି ଯାହାର ଯାହା ଇଚ୍ଛା ସେ ସେଥିରେ ଭୋଟ ଦିଅ। ଯାହାପରେ ପାଣ୍ଡିଆନକୁ ଓଡ଼ିଶାରୁ ହଟାଇବା ପାଇଁ ବିଜେଡିର କର୍ମୀମାନେ ନବୀନଙ୍କ ପାଖରେ ଯାଇ ତାଙ୍କର ଶୁଣାଇଛନ୍ତି ଅଭିଯୋଗ। ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ପାଣ୍ଡିଆନକୁ ଛାଡ଼ିବି ନାହିଁ। ପାଣ୍ଡିଆନ ହେଉଛି ମୋ ସାହାରା, ମୁଁ ତା ବିନା ଅଧା। ବୋଧହୁଏ ନବୀନଙ୍କ ନୀରବତା ଏବେ ଏମିତି ସବୁ କଥା କହୁଛି। କାରଣ ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡିର ପରାଜୟ ଘଟିଲା, ଯେଉଁ ପାଣ୍ଡିଆନକୁ ବିଜେଡିର କର୍ମୀମାନେ ସମର୍ଥନ କରୁନାହାନ୍ତି, ସେହି ପାଣ୍ଡିଆନକୁ କିନ୍ତୁ ନବୀନ ଛାଡ଼ିବାକୁ ନାରାଜ। ଯାହା ପାଇଁ ଏବେ ପାଣ୍ଡିଆନଙ୍କ ବିରୋଧରେ ବିଦ୍ରୋହର ନିଆଁ ଜଳିବାକୁ ଲାଗିଲାଣି।
ୱାକଫ ବିଲ୍ ଜଣାଗଲି ପୁରା କ୍ଲିୟର କଟ୍ ଷ୍ଟାଣ୍ଡ ହବା କଥା ବିଜୁ ଜନତା ଦଳ ଦରକାର। କାଲି ସକାଳେ ଆରଜେଡି ଗଲା ସୁପ୍ରିମକୋର୍ଟ, ଯାଉ ବିଜୁ ଜନତା ଦଳ ସୁପ୍ରିମକୋର୍ଟରେ ତାଙ୍କର ଏ କରୁ। ନିଶ୍ଚିତ ଭାବରେ ଆମେ କହିବା ପାଇଁ ସାଧାରଣ କର୍ମୀ ହିସାବରେ ଆମେ ଆସିଛୁ। ୟା ପଛରେ କିଏ ପ୍ରିୟାପତି ତୋଷଣ କିଛି ନାହିଁ। ଆମେ ଗୋଟିଏ ଦଳ ନବୀନ ପଟ୍ଟନାୟକ ମାନୁଛୁ, ଆମେ କାହାକୁ ମାନୁନୁ। ଆମେ ଗୋଟିଏ କଥା ହଉଛି ଆମର ଷ୍ଟାଣ୍ଡଟା କ୍ଲିୟର କରାଯାଉ। କାଲି ସକାଳେ ଆମେ ଓଡ଼ିଶାର ସଂଖ୍ୟାଲଘୁ ବିଭିନ୍ନ ଆମେ ଯୋଉ ବିଜୁ ଜନତା ଦଳରେ ନିଜକୁ ଇନଭଲ୍ଭ କରାଯାଉଛି, ତାଙ୍କ ପାଖରେ ଆମ ଷ୍ଟାଣ୍ଡଟା କ୍ଲିୟର ରହିବା ଦରକାର।
ୱାକଫ ବିଲ୍ ପ୍ରସଙ୍ଗରେ ଆଉ ଅଟକି ନାହିଁ ବିଜେଡି କନ୍ଦଳ। ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ ଉଗ୍ର ରୂପ ନେଲାଣି। ହୁତୁହୁତୁ ହୋଇ ଜଳିଲାଣି ବିଜେଡିର ବିଦ୍ରୋହର ନିଆଁ। ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ଭିକେ ପାଣ୍ଡିଆନ ହିଁ ଏହି ଅସନ୍ତୋଷର କେନ୍ଦ୍ରରେ। ପାଣ୍ଡିଆନକୁ ନେଇ ବିଜେଡି ଆପାତତଃ ଦୁଇ ଭାଗ ହୋଇଯାଇଛି। ଦଳର କର୍ମୀମାନେ ଏବେ ପାଣ୍ଡିଆନକୁ ବିଦ୍ରୋହ କରିବାରେ ଲାଗି ପଡ଼ିଛନ୍ତି। ଦଳ ଭିତରେ ବୟାନବାଜି ଚରମ ସ୍ଥିତିକୁ ଗଲାଣି। ତଥାପି ନବୀନ ମୁହଁ ଖୋଲୁନାହାନ୍ତି। ନା ୱାକଫ ବିଲ୍ ପ୍ରସଙ୍ଗରେ କିଛି କହୁଛନ୍ତି, ନା ଦଳରେ ପାଣ୍ଡିଆନଙ୍କ ରାଜ ଚାଲିନି ବୋଲି ନା କରିପାରୁଛନ୍ତି। ନବୀନଙ୍କ ରହସ୍ୟମୟ ନୀରବତା ହିଁ ବିଜେଡିର ଭବିଷ୍ୟତକୁ ସନ୍ଦେହ ଭିତରକୁ ଟାଣି ନେଉଛି। ୱାକଫ ବିଲ୍ ପ୍ରସଙ୍ଗରେ ଦଳୀୟ ନେତାଙ୍କ ବୟାନବାଜି ଭିତରୁ ଦୁଇଟି ପ୍ରଶ୍ନ ସିଧାସଳଖ ଆସୁଛି। ଶେଷ ମୁହୂର୍ତ୍ତରେ ଦଳର ଆଭିମୁଖ୍ୟ ବଦଳାଇବାକୁ ନିଜେ ନବୀନ ନିଷ୍ପତ୍ତି ନେଇଥିଲେ କି? ଯଦି ନୁହେଁ, ତେବେ ସଂସଦୀୟ ଦଳର ନେତା ସସ୍ମିତ ପାତ୍ର ନିଜ ଆଡୁ ଏପରି ନିଷ୍ପତ୍ତି ନେଇଗଲେ କି? ଏହି ଦୁଇଟି ପ୍ରଶ୍ନର ଉତ୍ତର କେବଳ ନବୀନ ହିଁ ଦେଇପାରିବେ। Bureau report, Odisha Bhaskar.